ସବୁ ଚେକଅପ୍ କରିବେ, ଜମା ଲାଜ କରିବନି। ତମର ଯାହା ସବୁ ପ୍ରୋବ୍ଲେମ ସବୁ କହିବ। ମୁଁ ଆଗରୁ ଫୋନରେ ନମ୍ବର କରିଦେଇଛି।
ତମେ କଣ ମୋ ପାଖରେ ରହିବନି?
ଆରେ, ଡକ୍ଟର ଚେକଅପ୍ ସମୟରେ କୌଣସି ଲୋକ ରହିବା ମନା। ତମେ ଏଠି ବସିଥାଅ, ନମ୍ବର ଆସିଲେ ଭିତରକୁ ଯିବ। ୟେସ୍।
ଆପଣ ଭିତରକୁ ଆସନ୍ତୁ।
ଏକ୍ସକ୍ୟୁଜ ମି, ମୁଁ ଭିତରକୁ ଆସିପାରିବି?
ନା, ଆପଣ ଏଇଠି ଅପେକ୍ଷା କରନ୍ତୁ, ସେ ଭିତରକୁ ଯିବେ।
ତମେ ଯାଅ ରାଣୀ, ମୁଁ ତମକୁ ଏଇଠି ଅପେକ୍ଷା କରିଛି।
ଏଇ ଚାଲ, ଯେତେ ଶୀଘ୍ର ସମ୍ଭବ ଆମେ ଜାଗା ଛାଡ଼ି ଚାଲିଯିବା।
ଚାଲିଯିବା? ହେଲେ କାହିଁକି? ତମର କଣ ଟ୍ରିଟମେଣ୍ଟ ସରିଗଲା?
ନାଇଁ, ଏଠି ଟ୍ରିଟମେଣ୍ଟ ହୁଏନି।
ମାନେ?
ମାନେ ସବୁ କଥା ମୁଁ ତମକୁ ପରେ ବୁଝେଇଦେବି। ଚାଲ, ଆମେ ଶୀଘ୍ର ପଳେଇବା।
ପେଚା ରାବିଲା ଭାଇ, କୁଆଡ଼େ ଚାଲିଯିବ ରାଣୀ? ରୁଦ୍ରପ୍ରସାଦ ବାଗାନ କୋଠିକୁ ଆସି କେହି କେବେ ଖାଲି ହାତରେ ଫେରିଯାଏ ନା।
ଏ ରୁଦ୍ର, ତୁ ମତେ ଛୁଇଁ ପାରିବୁନି। ନାରୀର ଆଖି ନିଆଁରେ ତୁ ଜଳିଯିବୁ।
ପେଚା ରାବିଲା ଭାଇ, ଦେଖିବା ତୋ ଦେହର ତାତିକୁ ଟିକେ ଥର୍ମୋମିଟର ପକେଇ ମାପିବା।
ଏ ରୁଦ୍ର, ତତେ ଭଲରେ ଭଲ କହୁଛି, ମତେ ଛାଡ଼ିଦେ। ଏଇ ତମେ ଏମିତି ଠିଆ ହେଇ ରହିଛ କଣ?
କଣ ଆଉ କରିବି?
ମାନେ?
2 ଲକ୍ଷ ଟଙ୍କା ପାଇଁ ଘଣ୍ଟା ପାଇଁ ରୁଦ୍ରପ୍ରସାଦକୁ ମୁଁ ବିକି ଦେଇଛି।
ବିରାଟ! ଛି ଛି ଛି, ତମର ଏତେ କୁତ୍ସିତ ଚେହେରା ମୁଁ ଜାଣିନଥିଲି। ଭଦ୍ର ମୁଖା ତଳେ ପିନ୍ଧିଥିବା ଏ ଅଭଦ୍ର ଚେହେରାକୁ ମୁଁ ଏଇ ସମସ୍ତଙ୍କ ସାମ୍ନାରେ କହିଦେବି। ହଁ ହଁ, ମୁଁ ଜଣେଇଦେବି।
ଖାଲି ସେତିକି ନୁହେଁ, ସେଦିନ ଭାଇଙ୍କ ବେଡରୁମରେ ବ୍ରାଉନ ସୁଗାର ରଖିଥିଲି ମୁଁ। ସେଦିନ ଗାଡି ବ୍ରେକ୍ ଫେଲ୍ କରି ଆକ୍ସିଡେଣ୍ଟ କରିଥିଲି ମୁଁ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ର।
ଛି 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 ବୀରା, ତମେ ଏତେ ତଳକୁ ଖସି ଯାଇପାର? ଛି।
କୁଆଡ଼େ ଚାଲିଯିବ ରାଣୀ? ଅପରେସନ ପୁରା ସରିନି, ଯନ୍ତ୍ରପାତି ସବୁ ରେଡି ଅଛି।
ନାଇଁ। ନାଇଁ।
ତମ ଦେହର ବସ୍ତ୍ରଟା ଖାଲି ଖୋଲି ସାରି ପରେ କାମଟା ପୁରା ସଫା।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ମୋ ଶଙ୍ଖା ସିନ୍ଦୁର ପିନ୍ଧି ମୋ ଆଗରେ ଅପରେସନ କଲେ ମତେ ଅପମାନ ହବନି?
ବିରାଟ!
ଶଙ୍ଖା ଭାଙ୍ଗି ଦଉଛି, ତାପରେ ତମେ ଅପରେସନ କରିବ।
ନାଇଁ ବିରାଟ, ଏ ବିରାଟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ବିରାଟ, ଏ ବିରାଟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମତେ ଏଠୁ ନେଇଯାଅ ବିରାଟ।
ଏଥର ମୋ କାମଟି ସରିଲା, ଫୁଲ ଗଛଟି ମରିଲା।
ପେଚା ରାବିଲା ଭାଇ, ଏଥର ଅପରେସନ ଆରମ୍ଭ ହବ। ମୁଁ ଏକା ତୁମକୁ ଅପରେସନ କରିବିନି, ପୁରା ଡାକ୍ତର ଟିମ୍ ଆସିବେ, ତମକୁ ନିଶା ଇଞ୍ଜେକ୍ସନ ଦେବେ, ତମେ ବେହୋସ ହେଇଯିବ। ତାପରେ ଧୀରେ ଧୀରେ ତମ ବସ୍ତ୍ର ଖୋଲାଯିବ, ତାପରେ ମୁଁ କଇଁଚି ମାରିବି। ଆବେ କୁଆଡ଼େ ଗଲା ରେ? ଆବେ ଅନେଇଛ କଣ? ଏଇଟାକୁ ନିଶା ଇଞ୍ଜେକ୍ସନ ଦେଇଦିଅ।
ଛାଡ଼ିଦିଅ ମତେ, ମତେ ଟିକେ ସାହାଯ୍ୟ କର।
ଆସିଥିଲୁ କାହିଁକି?
ମୁଁ ସବୁ କଥା ପରେ କହିବି ଭାଇ, ମତେ ଶୀଘ୍ର ଏଇଠୁ ନେଇଯାଅ।
ତୋ ଭୟ କରିବା କିଛି ନାହିଁ, ତୁ ମୋ ସାଙ୍ଗରେ ଚାଲ।
ଓ ଭେଣେଇ ବାବୁ, ତମେ ତ ଯାଉଛ ଯାଉଛ, ହେଲେ ମାଲଟା କୁଆଡେ ନେଇ ଯାଉଛ?
ଆରେ, ଅପରେସନ ସରିଲା ପରେ ଆମେ ଆମ ଗାଡ଼ିରେ ଛାଡ଼ିଦେବୁନି? ଏମିତି କଥା କହିବାକୁ ତୁମକୁ ଲାଜ ଲାଗୁନି? ଗୋଟେ ଶାନ୍ତିର ରକ୍ଷକ ମୋର ଏମିତି କୁତ୍ସିତ ଭାଷା ଶୋଭା ପାଇନା। ମତେ ଯିବାକୁ ଦେବ ନା ମୁଁ ଏସପି କୁ ଫୋନ କରିବି?
ମୁଁ ଦେଖୁଛି ଭେଣେଇ ବାବୁ, ମୋ ଭଉଣୀ ରାଣ୍ଡ ହବାଟା ଥୟ।
ମାନେ?
ମାନେ ମୁଁ ଆଜି ଏଇଠି ତମକୁ ମାରିଦେବି।
ଆପଣ ଏତେ ବଡ଼ ମାରାତ୍ମକ?
କେବଳ ତୋ ପରିବାରଠୁ ପ୍ରତିଶୋଧ ନେବାକୁ ଯାଇ ତୋ ଭଉଣୀକୁ ତୋ ପଛରେ ଲଗାଇଥିଲି, ସେ କେବଳ ତୋ ପୋଷା ମେଣ୍ଢା ସାଜିଥିଲା।
ମୁଁ ପାରିବୁନି ରୁଦ୍ର ପ୍ରସାଦ ଚୌଧୁରୀ, ମୋର ଆଜି ଆଖି ଖୋଲି ଯାଇଛି।
ଯଦି ତୋ ଆଖି ଖୋଲି ଯାଇଛି, ଆଜି ଏମିତି ଗୋଟେ ସିଚୁଏସନ ଦେଖିବି ଯେମିତି କି ତୋ ଆଖିଟା ଆପେ ଆପେ ବନ୍ଦ ହେଇଯିବ। ମହାନ୍ତି, ଏଇଟାକୁ ବାନ୍ଧବେ। ଏବେ ଦେଖ ମୁଁ ତୋ ଭଉଣୀ ସହିତ କେମିତି ବାଘ ବଜାରେ ଖେଳୁଛି।
ରୁଦ୍ର ପ୍ରସାଦ ଚୌଧୁରୀ,